ଆଜି ଆମେ ପ୍ରସ୍ତୁତ କରିବା କମ୍ ତେଲ, କମ୍ ମସଲାରେ କ୍ରିପ୍ସି ଭେଣ୍ଡି ଭଜା ପ୍ରସ୍ତୁତ କରିବା। ବହୁତ ୟୁନିକ୍ ଲାଗିବ। ତ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ପୁରା ଟ୍ରିକ୍ ସହିତ ଜାଣିପାରିବେ। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ଆଜି ଆମେ ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଦେଖନ୍ତୁ, ଏଠି କିଛି ମୁଁ ହାଫ୍ କେଜିର ଭେଣ୍ଡି ନେଇଛି, ଆଳୁ ତିନୋଟି ନେଇଛି। ତ ଭେଣ୍ଡିକୁ ଛୋଟ ଛୋଟ ପିସେସ୍ରେ ମୁଁ କଟିଂ କରିଛି, ଆଳୁକୁ ଲମ୍ବା ଲମ୍ବା ପିସେସ୍ରେ ଏଠି ମୁଁ କଟିଂ କରିଦେଇଛି। ତ ଗୋଟେ କରେଇ ନେବା, କରେଇରେ ଅଳ୍ପ ଟିକେ ଆମେ ରିଫାଇନ୍ ତେଲ ଆଡ଼୍ କରିବା। ତେଲ ଗରମ ହେଇସାରିବା ପରେ ସେଥିରେ କିଛି ଫୁଟଣ ଆଡ଼୍ କରିବା। ଫୁଟଣ ଏଠି ଜିରା ନେଇଛି, ସୋରିଷ ନେଇଛି, ବିରି ଡାଲି, ଦୁଇଟି ଶୁଖିଲା ଲଙ୍କାକୁ ପୁରା ଖଣ୍ଡ କରି ସେଥିରେ ଆଡ଼୍ କରିଛି। ପୁଣି ନେଇଛି ଧନିଆକୁ ଟିକେ କ୍ରସ୍ କରିକି ଆଡ଼୍ କରିଛି। ଦେଖିବେ, ଧନିଆକୁ ସବୁବେଳେ ଯଦି କ୍ରସ୍ କରି ଆଡ଼୍ କରିବେ ନା, ତା'ର ଫ୍ଲେଭର୍ ବହୁତ ବଢ଼ିଆ ପୁରା ଆସିବ। ତ ଏବେ ସେଇଥିରେ ଆମେ ଭେଣ୍ଡି ଆଳୁକୁ ଏଡ଼୍ କରିଦେବା। ଏଡ଼୍ କରି ଭଲସେ ଟିକେ ମିକ୍ସ କରି ହାଇ ଫ୍ଲେମ୍ରେ ଟିକେ ଭାଜିବା। ତ ପୁଣି ସେଥିରେ ଦେବା ସ୍ୱାଦ ଅନୁସାରେ ଲୁଣ। ଯେତିକି ଆପଣମାନେ ଭେଣ୍ଡି ଆଳୁ ନେଇଥିବେ ନା, ସେ ଅନୁସାରେ ସେଥିରେ ଲୁଣ ଏଡ଼୍ କରିବେ। ସବୁ ପ୍ରୋସେସ୍ ଏଇଭଳି ହାଇ ଫ୍ଲେମ୍ରେ କରିବେ, ତା'ର ଏକ୍ସଟ୍ରା ଯାହା ବି ପାଣି ଥିବ ଯେମିତି ପୁରା ଶୁଖିଯିବ। ତ ଭଲସେ ମିକ୍ସ କରିଦେବେ। ଯେହେତୁ ସେଥିରେ ଆମେ କ୍ରିପ୍ସି ଭେଣ୍ଡି ଆଳୁ ଭଜା ବନାଉଛନ୍ତି, ତ ପାଣି ଶୁଖିଯିବ ଯଦି ଭଜାଟି ବହୁତ କ୍ରିପ୍ସି ବନିବ। 5 ମିନିଟ୍ ପର୍ଯ୍ୟନ୍ତ ଆମେ ଢକ୍କନକୁ ଟିକେ ବନ୍ଦ କରିଦେବା। 5 ମିନିଟ୍ ପରେ ତ ଆମେ ଢକ୍କନକୁ ବାହାର କରିବା। ଢକ୍କନକୁ ବନ୍ଦ କରିବା ସମୟରେ ଗ୍ୟାସ୍ ଆଞ୍ଚ ପୁରା ସ୍ଲୋ କରିଦେବେ, ତ ଦେଖିବେ ପରଫେକ୍ଟଲି ପୁରା ସିଝିଯିବ। ତ ଦେଖନ୍ତୁ, ଏଇଠି ପୁରା ଆମର 80% ପୁରା ସିଝି ବି ଗଲାଣି ଭେଣ୍ଡି ଆଳୁ। ତ ଯେହେତୁ ଆମେ ସିମ୍ପଲ୍ ତରିକାରେ ପ୍ରସ୍ତୁତ କରୁଛନ୍ତି, ଅଧିକ କିଛି ଏଥିରେ ଗୁଣ୍ଡ ମସଲା ଆଡ଼୍ କରିବାନି। କେବଳ ଆମେ ଏଥିରେ ମୁଁ ଏଠି ନେଇଛି ହଳଦୀ ଗୁଣ୍ଡ ଦେଇଛି ଗୋଟେ ଚାମଚ ନେଇଛି, ପୁଣି ହାଫ୍ ଚାମଚ ଏଥିରେ ରାଗ ଲଙ୍କା ଗୁଣ୍ଡ ନେଇଛି, କାଶ୍ମୀର ରେଡ଼୍ ଚିଲି ନେଇଛି ହାଫ୍ ଚାମଚ କଲର୍ ପାଇଁ। ତ ଭଲସେ ମିକ୍ସ କରିଦେବା। ତ ଏଇସବୁ ପ୍ରୋସେସ୍ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଆମେ ପୁରା ସ୍ଲୋ ଆଞ୍ଚରେ ଆକୁ ଟିକେ ଫ୍ରାଏ କରିବା, ଯେମିତିକି ପୁରା କ୍ରିପ୍ସି ବନିବ ଆଳୁ ଭେଣ୍ଡି ଆମର। ଦେଖନ୍ତୁ, ପରଫେକ୍ଟଲି ପୁରା ସିଝି ବି ଗଲାଣି। ଲାଷ୍ଟରେ ଆମେ ଅଳ୍ପ ଟିକେ ସେଥିରେ ଗରମ ମସଲା ଆଡ଼୍ କରିବା। ଆପଣମାନଙ୍କୁ ଯାହା ବି ମସଲା ଖାଇବା ପସନ୍ଦ, ଆପଣମାନେ ଏଠି ଆଡ଼୍ କରିପାରିବେ। ପୁଣି ଥରେ ମିକ୍ସ କରିଦେବା। ଫାଇନାଲି ଆମର ପ୍ରସ୍ତୁତ ବି ହେଇସାରିଲାଣି ଭେଣ୍ଡି ଆଳୁ ଭଜା। ପୁରା ସିମ୍ପଲ୍ ତରିକାରେ ଆମେ ପ୍ରସ୍ତୁତ କରୁଛନ୍ତି। ତ ଦେଖନ୍ତୁ, କ୍ୟାମେରା ସାମ୍ନାରେ ବି ଦେଖାଉଛି, ବହୁତ ୟୁନିକ୍ ଦେଖାଯାଉଛି। ତ ଆପଣମାନେ ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିବେ, ରୁଟି ସହିତ ଖାଇପାରିବେ, ଭାତ ଡାଲି ସହିତ ଖାଇପାରିବେ, ପୁଣି ଆପଣମାନେ ଆକୁ ପଖାଳ ବି ସହିତ ବି ଖାଇବେ ନା, ପୁରା ଜମିବ, ଏତେ ଟେଷ୍ଟି ଲାଗିବ। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିବ, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ମୁଁ ଏମିତି ଇଜି ଇଜି ଭିଡ଼ିଓ ନେଇ ଆସି, ଆପଣମାନେ ଦେଖିକି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଫେସବୁକ୍ ପେଜ୍ ଦେଖୁଛନ୍ତି, ନିଶ୍ଚୟ। ଲାଇକ୍।